ଆଜିର ଉତ୍କର୍ଷ ବିଜ୍ଞାନ ଦିବସକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ SLP ଦିବସ 23ର ପ୍ରସଙ୍ଗ ଯାହା ରହିଛି ପ୍ରାଣୀର ବର୍ଗୀକରଣ ଓ ଉପଯୋଜନରେ ଥିବା କାର୍ଯ୍ୟଫର୍ଦ୍ଦ 23ର ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ତୁମ ବିଜ୍ଞାନ ଅଭ୍ୟାସ ପୁସ୍ତିକାର 87 ପୃଷ୍ଠା ବାହାର କର। 1 ନମ୍ବର ଦେଇଛି ସାରଣୀ ପୂରଣ କର। ୟା ତଳେ ଦେଖ ଗୋଟେ ସାରଣୀ ଦିଆଯାଇଛି। ସାରଣୀରେ କ୍ରମିକ ସଂଖ୍ୟା 1, 2, 3 ଦିଆଯାଇଛି। ପ୍ରାଣୀର ପ୍ରକାର ଦିଆଯାଇଛି, ଜଳଚର, ସ୍ଥଳଚର ଆଉ ଉଭୟଚର। ତାପରେ ପ୍ରାଣୀମାନଙ୍କର ନାମ ଆମକୁ ଲେଖିବାକୁ ପଡ଼ିବ। ବାସସ୍ଥାନର ଠିକ୍ ନାମ, କ'ଣ ଖାଏ, ଶ୍ୱାସକ୍ରିୟା ଅଙ୍ଗ କେଉଁଟି ଏବଂ ଶରୀର ଗଠନ କିପରି ହୋଇଛି ତାହା ଆମେ ଲେଖିବା। ତ ପ୍ରଥମେ ଲେଖିବା ଜଳଚର। ତୁମେମାନେ ଜାଣିଛ, ଯେଉଁ ଜୀବମାନେ ଜଳରେ ବାସ କରନ୍ତି ସେମାନଙ୍କୁ କହିବା ଜଳଚର ପ୍ରାଣୀ। ତ ମୁଁ ଏଠାରେ ଦୁଇଟି ଜଳଚର ପ୍ରାଣୀମାନଙ୍କ ନାଁ ଲେଖିଦେଇଛି, ମାଛ ଆଉ ସାର୍କ ମାଛ। ତ ମାଛର ବାସସ୍ଥାନର ଠିକ୍ ନାମ ଆମେ ଲେଖିବା। କେଉଁଠି କେଉଁଠି ରହନ୍ତି ମାଛ? ପୋଖରୀ, ନଦୀ, ହ୍ରଦ ଗୁଡ଼ିକରେ ରହିଥାନ୍ତି। ତାପରେ ଲେଖିବା କ'ଣ ଖାଏ ମାଛ? ଛୋଟ ଛୋଟ ମାଛ, ଦଳ, ଶିଉଳି ଗୁଡ଼ିକ ଖାଆନ୍ତି। ମାଛର ଶ୍ୱାସକ୍ରିୟା ଅଙ୍ଗଟି ହେଉଛି ଗାଲି। ଗାଲି ଦ୍ୱାରା ମାଛ ଶ୍ୱାସକ୍ରିୟା କରିଥାଏ। ମାଛର ଶରୀର ମୁଣ୍ଡ, ଗଣ୍ଡି ଏବଂ ଲାଞ୍ଜରେ ଗଠିତ ହୋଇଥାଏ। ତାପରେ ସାର୍କ ବିଷୟରେ ଲେଖିବା। ସାର୍କ ବାସସ୍ଥାନ ହେଉଛି ସମୁଦ୍ରରେ ଥାଏ। କ'ଣ ଖାଏ? ଏହା ଅନ୍ୟ ମାଛକୁ ଖାଏ, ସିଲ୍ ଇତ୍ୟାଦି ଖାଇଥାଏ। ଶ୍ୱାସକ୍ରିୟା ଅଙ୍ଗଟି ହେଉଛି ଗାଲି। ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ ଏବଂ ଏହାର ଶରୀର ମୁଣ୍ଡ, ଲମ୍ବା ଗଣ୍ଡି ଥାଏ ଏବଂ ଲାଞ୍ଜ ଥାଏ। ତାପରେ ସ୍ଥଳଚର ପ୍ରାଣୀମାନଙ୍କ ନାଁ ଲେଖିବା। ମୁଁ ଏଠାରେ ହାତୀ ଏବଂ ବାଘ ନାଁ ଲେଖିଛି। ତୁମେମାନେ ଅନ୍ୟ ଯେକୌଣସି ସ୍ଥଳଚର ପ୍ରାଣୀମାନଙ୍କ ନାଁ ବି ଲେଖିପାରିବ। ଆଚ୍ଛା, ହାତୀର ବାସସ୍ଥାନଟି କେଉଁଠି? ଜଙ୍ଗଲ। କ'ଣ ଖାଏ ହାତୀ? ଗଛର ଡାଳ, ପତ୍ର, ଫଳ ଖାଏ। ଏହାର ଶ୍ୱାସକ୍ରିୟା ଅଙ୍ଗଟି ହେଉଛି ଫୁସଫୁସ। ଫୁସଫୁସ ଦ୍ୱାରା ଏହା ଶ୍ୱାସକ୍ରିୟା କରିଥାଏ। ଏହାର ଶରୀର ମୁଣ୍ଡ, ଶକ୍ତ ମାଂସପେଶୀ ଯୁକ୍ତ ଗଣ୍ଡି, ଶୁଣ୍ଢ ରହିଥାଏ ଏବଂ ବଡ଼ କାନ ରହିଥାଏ। ସେଇଭଳି ବାଘ ବିଷୟରେ ଲେଖିବା। ବାଘ କେଉଁଠି ରହେ? ଜଙ୍ଗଲ ଗୁମ୍ଫାରେ ରହେ। କ'ଣ ଖାଏ? ମାଂସ ଖାଏ। ଶ୍ୱାସକ୍ରିୟା ଅଙ୍ଗଟି ହେଉଛି ଫୁସଫୁସ ଏବଂ ଶରୀର ଶକ୍ତ ମାଂସପେଶୀ ବିଶିଷ୍ଟ ହୋଇଥାଏ। ମୁଣ୍ଡ ଅଛି, ଲାଞ୍ଜ ଏବଂ ଆଗ ଗୋଡ଼ଟି ଅଧିକ ଦୃଢ଼। ତାପରେ ଯିବା ଉଭୟଚର ପ୍ରାଣୀମାନଙ୍କ ନାମ ଲେଖିବା। ମୁଁ ଏଠାରେ ବେଙ୍ଗ ଏବଂ କୁମ୍ଭୀର ଲେଖିଛି। ଉଭୟଚର ମାନେ ଯେଉଁ ପ୍ରାଣୀମାନେ ଉଭୟ ଜଳରେ ରହିପାରୁଥିବେ ଏବଂ ସ୍ଥଳରେ ବି ରହିପାରୁଥିବେ, ସେମାନଙ୍କୁ କହିବା ଉଭୟଚର ପ୍ରାଣୀ। ତ ବେଙ୍ଗ କେଉଁଠି ରହେ? ପୋଖରୀରେ, ଗାଡ଼ିଆରେ, ଗଛ ପଥର ସନ୍ଧିରେ ରହିଥାଏ। ଏହା କ'ଣ ଖାଇଥାଏ? ଝିଣ୍ଟିକା, ଅନେକ ଗୁଡ଼ିଏ ପୋକକୁ ଖାଇଥାଏ। ଶ୍ୱାସକ୍ରିୟାର ଅଙ୍ଗ ଗୁଡ଼ିକ ହେଲା ଚର୍ମ, ଫୁସଫୁସ ଏବଂ ମୁଖଗହ୍ୱର। ବେଙ୍ଗର ଶରୀରଟି ଓଦାଳିଆ ଚର୍ମ ବିଶିଷ୍ଟ, ପରଦା ଯୁକ୍ତ ପାଦ ରହିଥାଏ। ସେଇଭଳି କୁମ୍ଭୀର। କୁମ୍ଭୀରର ବାସସ୍ଥାନଟି କେଉଁଠି? ନଦୀରେ ରହିଥାଏ। କ'ଣ ଖାଏ? ମାଛ, ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ସେ ନିଜ ଖାଦ୍ୟ ଭାବରେ ଗ୍ରହଣ କରିଥାଏ। ଫୁସଫୁସ ହେଉଛି କୁମ୍ଭୀରର ଶ୍ୱାସକ୍ରିୟା ଅଙ୍ଗ। ଏହାର ଶରୀର ମୁଣ୍ଡ, ଗଣ୍ଡି, ଲମ୍ବା ଲାଞ୍ଜ, ମୋଟା ଚର୍ମ ଏବଂ ଏହାର ପାଦ ଗୁଡ଼ିକ ପରଦାଯୁକ୍ତ ହୋଇଥାଏ। ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଇଛି, ଏହି ସାରଣୀରେ ଲେଖିଥିବା ଯେକୌଣସି ଗୋଟିଏ ପ୍ରାଣୀର ପରିବେଶରେ ଉପଯୋଜନ ପାଇଁ ଶାରୀରିକ ଗଠନ ଲେଖ। ତ 1 ନମ୍ବରରେ ତୁମେମାନେ ଲେଖିଥିବା ଯେକୌଣସି ଗୋଟେ ପ୍ରାଣୀର ପରିବେଶରେ ଉପଯୋଜନ ପାଇଁ ଶାରୀରିକ ଗଠନ କିପରି, ତାହା ଆମେ ଲେଖିବା 2 ନମ୍ବରରେ। ତ ମୁଁ ଏଠାରେ ବେଙ୍ଗର ଶାରୀରିକ ଗଠନ ବିଷୟରେ ଲେଖିଛି। ବେଙ୍ଗ ଉଭୟ ଜଳ ଓ ସ୍ଥଳରେ ଦେଖାଯିବାରୁ ଏହା ଉଭୟଚର ପ୍ରାଣୀ ଅଟେ।
ଦୁଇଟି ପରିସଂସ୍ଥାରେ ବଞ୍ଚି ରହିବା ପାଇଁ ଏହା ଉଭୟ ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଶୀତ ଋତୁରେ ଶରୀରର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ନିଷ୍କ୍ରିୟ ହୋଇ ଶୋଇ ରହେ। ଏହାକୁ ଶୀତ ସୁପ୍ତି ବୋଲି କୁହାଯାଏ। ଜଳରେ ଥିବାବେଳେ ପରଦାଯୁକ୍ତ ପାଦ ସାହାଯ୍ୟରେ ଅନାୟାସରେ ପହଁରିଥାଏ। ଏବେ ଯିବା 3 ନମ୍ବର। 3 ନମ୍ବର ଦିଆଯାଇଛି, ଖାଦ୍ୟ ଗ୍ରହଣ ଉପରେ ନିର୍ଭର କରି ପ୍ରାଣୀ କେତେ ପ୍ରକାରର ଓ ତାଙ୍କ ଗୋଟିଏ ନାମ ସହ ଦୁଇଟି ଲେଖାଏଁ ଖାଦ୍ୟ ନିମ୍ନ ସାରଣୀରେ ଲେଖ। ତ ଏଠି ଦେଖ, ସାରଣୀକୁ ଦେଖ, ଏଠି ଦେଖାଯାଇଛି ପ୍ରାଣୀର ପ୍ରକାର, ପ୍ରାଣୀର ନାମ ଲେଖା ହେଇଛି। ପ୍ରାଣୀର ପ୍ରକାରରେ ଦେଖିବ, ପ୍ରଥମେ ଲେଖିବା ଶାକାହାରୀ, ଦ୍ୱିତୀୟ ପ୍ରାଣୀର ପ୍ରକାରରେ ମାଂସାଶୀ ଏବଂ ତୃତୀୟରେ ଲେଖିବା ସର୍ବାହାରୀ। ତ ତିନି ପ୍ରକାର ଖାଦ୍ୟ ଗ୍ରହଣ ଉପରେ ନିର୍ଭର କରି ପ୍ରାଣୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶାକାହାରୀ, ଦ୍ୱିତୀୟଟି ହେଉଛି ମାଂସାଶୀ ଏବଂ ତୃତୀୟଟି ହେଉଛି ସର୍ବାହାରୀ। ୟା ତଳେ ଆମେ ଗୋଟେ ଗୋଟେ ପ୍ରାଣୀମାନଙ୍କ ନାଁ ଲେଖିଦେବା। ପ୍ରଥମେ ଆମେ ହାତୀ ଲେଖିବା, ଗୋଟେ ଶାକାହାରୀ ପ୍ରାଣୀର ନାମ। ମୁଁ ଏଠାରେ ହାତୀ ଲେଖିଛି। ତୁମେମାନେ ଯେକୌଣସି ଶାକାହାରୀ ବା ତୃଣଭୋଜୀ ପ୍ରାଣୀମାନଙ୍କର ନାଁ ଲେଖିବ। ତ ହାତୀ କ'ଣ କ'ଣ ଖାଇଥାଏ? ଗଛର ପତ୍ର, ଫଳ ଖାଇଥାଏ। ଆମେ ଯେକୌଣସି ଦୁଇଟି ଖାଦ୍ୟ ଲେଖିବା। ତା ତଳେ ଲେଖିବା ସିଂହ, ଗୋଟେ ମାଂସାଶୀ ପ୍ରାଣୀର ନାମ ସିଂହ ଲେଖିବା। ତା ଖାଦ୍ୟ ହେଉଛି ହରିଣ ଏବଂ ଜିରାଫକୁ ନିଜ ଖାଦ୍ୟ ଭାବରେ ଗ୍ରହଣ କରିଥାଏ। ତାପରେ ତଳେ ଲେଖିବା, ସବୁଠୁ ତଳେ ଲେଖିବା ମଣିଷ। ମଣିଷ ସର୍ବାହାରୀ ଅଟେ। ଏହାର ଦୁଇଟି ଖାଦ୍ୟ ଲେଖିଦେବା, ମାଛ ଆଉ ଭାତ। ନେକ୍ସଟ ପେଜ୍କୁ ଯିବା, ପେଜ୍ ନମ୍ବର 88। ଏଠାରେ 4 ନମ୍ବର ଦିଆହେଇଛି। ପ୍ରଶ୍ନ ରହିଛି, ବିଲେଇ ବଂଶର ଅନ୍ୟ ପ୍ରାଣୀମାନଙ୍କର ନାମ ଗୁଡ଼ିକ ଲେଖ। ବିଲେଇ ବଂଶର ଅନ୍ୟ ପ୍ରାଣୀମାନଙ୍କ ନାମ ହେଉଛି ସିଂହ, ବାଘ, କଲରାପତରିଆ ବାଘ, ବିରାଡ଼ି। ଏଗୁଡ଼ିକ ସବୁ ବିଲେଇ ବଂଶର ଅନ୍ତର୍ଭୁକ୍ତ। ଏଠାରେ ମୁଁ ସେମାନଙ୍କର ବୈଜ୍ଞାନିକ ନାମ ଲେଖିଦେଇଛି। ସିଂହର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଲିଓ, ବାଘର ଫେଲିସ୍ ଟାଇଗ୍ରିସ୍, କଲରାପତରିଆ ବାଘର ଫେଲିସ୍ ପାର୍ଡସ୍, ବିରାଡ଼ିର ଫେଲିସ୍ ଡୋମେଷ୍ଟିକା। ନେକ୍ସଟ ଯିବା 5 ନମ୍ବର, ପକ୍ଷୀ ଶ୍ରେଣୀର ପ୍ରାଣୀମାନଙ୍କର ନାମ ଲେଖ ଓ ପ୍ରତ୍ୟେକ ପକ୍ଷୀର ନାମକୁ ଶ୍ରେଣୀ ବିଭାଗର କେଉଁ ନାମ ଦେବା? ତ ଯେକୌଣସି ପକ୍ଷୀ ଶ୍ରେଣୀର ଆମେ ପାଞ୍ଚଟି ପ୍ରାଣୀମାନଙ୍କର ନାଁ ଲେଖିବା। ମୁଁ ଲେଖିଦେଇଛି ବଗ, କାଉ, କୁକୁଡ଼ା, ପାରା, ଶୁଆ। ତୁମେ ଯେକୌଣସି ପକ୍ଷୀ ଶ୍ରେଣୀର ପ୍ରାଣୀମାନଙ୍କର ନାଁ ଲେଖିପାରିବ। ତ ଏଗୁଡ଼ିକର ଶ୍ରେଣୀ ବିଭାଗର ନାମ ହେଉଛି ଏଭସ୍ ଏବଂ ପର୍ବ ହେଉଛି କର୍ଡାଟା। 6 ନମ୍ବରକୁ ଯିବା। ମାଛ କିପରି ପାଣିରେ ଉପଯୋଜିତ ହେଉଛି? ତ ମାଛ ସବୁବେଳେ ପାଣିରେ ଥାଏ। ଏହାର ଉପର ଓ ତଳ ଅଂଶ ଚେପ୍ଟା ଥିବାରୁ ପହଁରିବା ବେଳେ ଘର୍ଷଣ ବଳ କମାଇବାରେ ଏହା ସାହାଯ୍ୟ କରେ। ଡେଣା ଗୁଡ଼ିକ ହାଲୁକା ଏବଂ ଏହା ଆହୁଲାର କାମ କରିବା ସହ ତଳୁ ଉପରକୁ ଓ ଆଗକୁ ଗତି କରିବା ପାଇଁ ବ୍ୟବହୃତ ହୁଏ। ମାଛର ଗାଲି ଛିଦ୍ରଯୁକ୍ତ। ଏହା ଜଳରୁ ଅମ୍ଳଜାନ ସଂଗ୍ରହ କରିବାରେ ସହାୟ ହୋଇଥାଏ। ଏଇଭଳି ଭାବରେ ମାଛ ପାଣିରେ ଉପଯୋଜିତ ହୋଇଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ରହିଛି। ପ୍ରଶ୍ନ ଦେଇଛି, ପ୍ରାଣୀମାନଙ୍କ ସଂରକ୍ଷଣ ନିମନ୍ତେ ସରକାର ତରଫରୁ କି କି ପଦକ୍ଷେପ ମାନ ନିଆଯାଇଛି? ତ ପ୍ରାଣୀମାନଙ୍କର ସଂରକ୍ଷଣ ନିମନ୍ତେ ସେମାନଙ୍କର ପରିସ୍ଥାନର ରକ୍ଷଣାବେକ୍ଷଣ ପାଇଁ ସୁରକ୍ଷିତ ଅଞ୍ଚଳମାନ ଯେପରି ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଏବଂ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଆଦି କରାଯାଇଛି। ସେଠାରେ ବୃକ୍ଷରୋପଣ, ଚାଷ, ଚାରଣ, ଗଛ କଟା, ଶିକାର ଆଦି ନିଷିଦ୍ଧ ଘୋଷଣା କରାଯାଇଛି। ଏହାଛଡ଼ା ସରକାରଙ୍କ ତରଫରୁ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି।